ଲାଜ କରୁଛନ୍ତି ଆଉ।
ଭାଇନା, କେମିତି କଣ ଭିଡ଼ିଓ କେମିତି କଣ ଲାଗୁଛି କୁହ ଟିକେ?
ଭିଡ଼ିଓ ମିଠା ଲାଗୁଛି, ରସଗୋଲା ଭଳିଆ
ଏଠିକାର ଅନୁଭୂତି କେମିତି?
ଖାଇନାହାନ୍ତି, କେମିତି ଲାଗୁଛି?
ଭିଡ଼ିଓ, ପୁରା ମିଠା ରସଗୋଲା ତ।
ଆଜି ଖାଇଲେ ଭାଇନା ଜାଣିବେ ଆଉ।
ଯିବା।
ଆଚ୍ଛା, ଇଏ ଗୋଟେ ବଢିଆ ଭାଡ଼ି। ଆଉ ଯୋଉଟା ରହିଲା
ମୁଁ ଭାଙ୍ଗିଛି।
କିଛି ଭାଙ୍ଗିବନି, ଏତିକି ରହିବ, ସେପଟେ ଦିଅ,
ଗୋଟେ ଥର ହେଇପାରିବନି ବୋଧେ।
ସେମିତି ନା, ମୁଁ କହୁଥିଲି ଏମିତି ଭାଙ୍ଗିକି ଏମିତି ଭାଙ୍ଗେ।
ଦିଅ, ଦିଅ।
ଇଏ ବି ଭଲ।
ହଁ, ଏମିତି କର, ଏମିତି କର।
ହଁ, ଏଗୁଡ଼ା ଭଲ।
ଏଇଟା ମୋଟାଟା ବେ।
ୱାଇଡ଼ ୱାଇଡ଼ ଆଙ୍ଗେଲ କଲୁ, ୱାଇଡ଼ ଆଙ୍ଗେଲ।
ସାଙ୍ଗମାନେ, ଓଡ଼ିଆ ସ୍ପାଇସି ହବ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ବଢିଆ ଡିଶ୍ଟେ, ଗୋଟେ ପୁରା ମାନେ ସ୍ପେଶିଆଲ ଡିଶ୍, ପୁରା ପତ୍ର ପୋଡ଼ା ଉପରେ ରହିବ। ଆଉ ଗୋଟେ ଆମେ ଯୋଉ ଜାଗାକୁ ବି ଆସିଛୁ, ଗୋଟେ ବଢିଆ ୟୁନିକ୍ ଜାଗା। ଦେଖିପାରୁଥିବେ କେତେ ବଢିଆ ମାନେ ବ୍ୟୁଟିଫୁଲ ଜାଗାଟେ ରହିଛି।
ପୁରା ସବୁ ଜାଗାରେ ପୁରା ଧାନ ଗଛରେ ପୁରା ଭର୍ତ୍ତି ହେଇକି ଅଛି।
ତ ଦେଖିବେ ପୁରା ଆମର ଦେଖିବେ ସେ ଆଇଟମଟା ବହୁତ ବଢିଆ ୟୁନିକ୍ ଆଇଟମ ଗୋଟେ। ଆଉ ପ୍ରଥମ ଥର ପାଇଁ ଆମେ ଟ୍ରାଏ କରୁଛୁ, ଭାବୁଛୁ ଆପଣମାନଙ୍କୁ ବି ବହୁତ ବଢିଆ ଲାଗିବ। ଆଉ କେମିତି ଲାଗୁଛି, କ'ଣ ଲାଗୁଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହ୍ନାଇକି ପଚାରିକି ବୁଝିବା କି ଆଜିର ଡିଶ୍ଟା କ'ଣ ଅଛି। କାହ୍ନାଇ ବଢିଆ ଭାବରେ ପୁରା ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଆଜି ଆମର ପୁରା ୟୁନିକ୍ ଡିଶ୍ଟା ତିଆରି ହେଉଛି। ସବୁଆଡ଼େ ଆପଣ ଖାଇଥିବେ, କିନ୍ତୁ ସବୁଆଡ଼େ ଆପଣ ଆଇଁଷରେ ଖାଇଥିବେ। ଆଜି ଆମେ ପୁରା ଭେଜରେ କରୁଛୁ, ପୁରା ଭେଜରେ। ସେଟା ହେଉଛି ପତ୍ର ପୋଡ଼ାରେ ଉପରେ ଆଇଟମ୍ ଗୋଟା ହେଉଛି।
ମସରୁମଟା ବୋଧେ ହଉଛି,
ମସରୁମଟା ହେଉଛି, ପନିରଟା ବି ପତ୍ର ପୋଡ଼ାରେ ହେଉଛି।
ସିଏ ବି ପତ୍ର ପୋଡା।
ତ କେମିତି ହେଉଛି ଆସନ୍ତୁ ଦେଖିବା।
ଠିକ ଅଛି, ଆମେ ଗଲେ ଜାଣିବା କେମିତି କ'ଣ ଟେଷ୍ଟ ହେଇଛି, ଟିକେ ଚାଖିକି କହିଦବା।
ହଁ,
ପୋଖରୀରେ ପହଁରିବ ମାନେ କାଲି ସକାଳୁ ଡେଙ୍ଗୁ। ମଶା ଶଳା ପ୍ରବଳ ଆଗରେ।
ଅବେ କେତେ କାମୁଡୁଛନ୍ତି ଘରେ।
ମଶାଟି ମତେ କହୁ କହୁ ମଶା ଆସିଲେଣି।
ହଁ ବା।
ପୁରା
ମଶା ମାନେ ତତେ ବହୁତ ଭଲ ପାଆନ୍ତି, ସେଥିପାଇଁ।
ଆସନ୍ତୁ, ଜାଗାଟା ଦେଖିଦେବା ଆସନ୍ତୁ। ଏବେ ଜାଗାକୁ ଯିବା, ଆମର କେଉଁଠି ଫିଷ୍ଟ ହେବ।
ତମେ ଦେଖିଛ ନା ଖାଲି ଏମିତି ଖାଲି କହୁଛ ବା? ଆଁ, ଏ ତ ମାନେ ଭଲ ଜଙ୍ଗଲ ଏରିଆରେ
ଦେଖିଛୁ ଦେଖିଛୁ। ଜଙ୍ଗଲ ଦେଖିପାରୁଥିବେ, ପୁରା ଅଭୟାରଣ୍ୟ ଭିତରକୁ ଆସିଲା ଭଳିଆ ଲାଗୁଛି।
ବଢିଆ ହେଇଛି। ଆଜି ପୁରା ପତ୍ର ପୋଡା ପୋଡି ଆଇଟମ ନାଇଁ କି?
ହଁ
ପୁରା ପୋଡି ପକେଇବା ସବୁ। ନହେଲେ ଏଇଠୁ କଙ୍କଡ଼ା ଫଙ୍କଡ଼ା ଦିଟା ଧରିକି ତାକୁ ଛେଚିକି ତାକୁ ପୁରା ଖାଇଥାନ୍ତେ।
ହଁ,
ତ କଙ୍କଡ଼ା ଛେଚାଟା ପୁରା ବିଲରୁ ଧରା ହେଇଥାନ୍ତା, ବଢିଆ ଲାଗିଥାନ୍ତା।
ବଢ଼ିଆ ତ ଲାଗିବ। ପୁରା ଭିଉଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର
କଙ୍କଡ଼ା ଛେଚାଟା ବଢିଆ ଲାଗିବ। ଖାଲି କାର୍ତ୍ତିକ ମାସ ନାଁ ଧରିବା କଥା ନୁହଁ।
ପ୍ରପର।
ଆଜି ଆଇଟମ ଜାଣିଛୁ ନା ନାଇଁ? କଙ୍କଡ଼ା ଧରା ହବ, ବିଲ କଙ୍କଡ଼ାକୁ ଛେଚା ହେଇକି ହବ ଏଇଟା।
ବିଲ କଙ୍କଡ଼ା
ଆଉ ସୋନୁ ବଢିଆ ଧରୁଥିଲା ଛୁଆ ବେଳେ ନା?
ଆଗ ଧର। ହଁ, କଳରେ ଯାଇକି ଧରୁଥିଲି,
ସୋନୁ ଖାଇନୁ କେବେ? ମାନେ କଣ ଏଇ ଯୋଉ କଳରେ, ମାନେ ଏଇ ଇଏ ଯୋଉ ଭାଇ ପିପୁଡ଼ି ଦେଖୁଛୁ, କହୁଛୁ ଝାଡୁଛୁ ମୋ ଉପରେ।
କଳରେ ଯାଇକି କଙ୍କଡ଼ା ଧରୁଥିଲି। ଆଚ୍ଛା।
ଏଇଟା ବା ଗଞ୍ଜେଇ ଗଛଟା।
ଏଇଟା ଗଞ୍ଜେଇ ଗଛ ନା କ'ଣ?
ଭାଇ, ତୁ ଏଠି ଗଞ୍ଜେଇ ଗଛ କାହ୍ନାଇ ଲଗେଇଥିଲା?
ଟାଣିବୁ ନା କ'ଣ?
ଆଚ୍ଛା ସୌମ୍ୟ, ତମେ ଏଇ ଯୋଉ ଟୋଟାଲ
ମୁଁ ବା ଏ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଆସିଛି।
ସ୍ୱଚ୍ଛ ଭାରତ ଅଭିଯାନ, ଗଛ ଗୁଡାକ ଉପାଡୁନୁ, କିଛି ନାହିଁ ଖାଲି।
ଆକ୍ଚୁଆଲି ତମେ, ହଁ, ନାଇଁ, ଆକ୍ଚୁଆଲି ତମେ ଏ ଟୋଟାଲି ବଣଟାକୁ କେତେ ସମୟ ଲାଗିବ ତମେ ସଫା କରିବାକୁ?
ଏଇଟା ଝାଡ଼ୁ ପାଇଁ ଆଣିଛି ବୁଝିଆ, ଆଉ 2 ମିନିଟ୍।
ତମେ
ଏବେ ଜଗା ବାବୁ ଆମର ଇଟା ଫିଟା ନେଇକି ଆସିଲେଣି। ଏବେ ଚୁଲି ଆମର ପୁରା ରେଡି ହେଇଯିବ, ଖାଲି ଖୋଳା ଖୋଳି ହେଇଯାଇଛି।
କେତେବେଳେ ହବ ମୁଁ ସେୟା ଭାବୁଛି।
ରୋଷେଇ ହେଇ ସବୁ ସରିବ, ଆମେ 4ଟା ଭିତରେ ଖାଇ ପିଇକି ଯିବା, କିଛି ଟେନସନ୍ ନାହିଁ। ଏବେ ଇଟା କେମିତି ରଖାଯାଏ ତା ପ୍ରୋସେସଟା ଚାଲିଛି। ଏପଟେ 2ଟା ରହିବ। ହଉ ଅବିନାଶ ଭାଇ, ତୁମେ ଚୁଲି ପୂଜା କରିଛ ନା ନାଇଁ?
ସଇଲା ପନିର ସଇଲା,
ମୁଁ ଆକ୍ଚୁଆଲି କଣ କଲି, 6-7 ଫୁଟର ଖୋଳି ଦେଇଥିଲି।
ହଁ,
ଏ ପନିର ସଇଲା।
ଏବେ ତାକୁ ଛୋଟ କରିକି କରିଛନ୍ତି।
ଯା
ଛତୁଟା ଗୋଟା ଗୋଟା କରିଦବା।
ଆଉ ପୂଜା କଣ କରିବା?
ନା, ପୂଜା ନ କଲେ ରୋଷେଇ କେବେ ଭଲ ହବନି, ମନେ ରଖିଥାଅ, ପୂଜା କରିବାକୁ ପଡ଼ିବ।
ଭୋକ ହେଲାଣି ପ୍ରବଳ, ଖାଇଦେବି ତାପରେ।
ଆରେ ଏଇଟା ଯୋଉ ସିପୁନୁ, ଏଇଟା କ'ଣ ଉଗାଣ୍ଡା ଚୁଲି ନା କ'ଣ?
ଉଗାଣ୍ଡା ଚୁଲି ଯେ, କିନ୍ତୁ ଆକୁ ପୂଜା କରିବାକୁ ପଡ଼ିବ। ପୂଜା ନ କଲେ ରୋଷେଇ ହେଇପାରିବନି, ପୂଜା କରିବାକୁ ପଡ଼ିବ।
କାଇଁ
ମୁଁ ଆରମ୍ଭ କରିଦେଉଛି ମୋର।
ମନ୍ତ୍ରଟା ବୋଲ।
ଓମ୍ ଚୁଲି ପୂଜା, ଚୁଲି ପୂଜା। 4ଟା ଇଟା ଲାଗିଛି, ପତ୍ର ପୋଡ଼ା, ପତ୍ର ପୋଡ଼ା, ବଢ଼ିଆ ସେ ଆମର ହଉ। ଟିକେ ପକେଇଦବା ଖାଇବା।
କି ତୁ ଖାଇଦେଲୁ?
ଆଗ ବ୍ରାହ୍ମଣ ଖାଇବ, ତାପରେ ତମେ ଖାଇବ।
ଆଜ୍ଞା।
ଏଇଟା ତଳ 2x zoom ହବ ଖାଲି।
ଛତୁରେ ପୋଡ଼ିବ, ସେ ପତ୍ର ସହକାରେ ପୋଡ଼ିଦବ ନା କ'ଣ? କେମିତି ପୋଡ଼ା ହବ ନା ହାତରେ ଡାଇରେକ୍ଟ?
ପତ୍ରଟା ବନ୍ଧା ହବ, ତମେ ଧରିକି ବସିବ ସେଠି। ଯେ ରୋଷେଇଆ ସେ ଧରିକି ବସିବ ଚୁଲି ଉପରେ।
ଆଚ୍ଛା, ପତ୍ର କୋଉ ପତ୍ର?
ବାଉଁଶ ପତ୍ର।
ମୁଁ ଭାବୁଛି ବିଛୁଆତି ବିଛୁଆତି ଗଲେ ଭଲ ହୁଅନ୍ତା। ଦେଖ ମିଳିବ, ଫ୍ଲେଭରଟା ଆସିବ।
ଫ୍ଲେଭରଟା ବି ଆସିବ।
ପସାରୁଣୀ ପତ୍ର କରିଦଉନ, ପସାରୁଣୀ ପତ୍ର।
ନାଇଁ, ପସାରଣି ପସାରଣି, ତାର ଯୋଉ ଫ୍ଲେଭର ସେ ଦୁନିଆରେ ପାଇବନି।
ଏ ଯୋଉ ବାସଟା ତ ସୁମଧୁର ଆଉ।
ମାନେ ଟୋଟାଲ ଏଠି କଲେ ପାଟଣା ଗାଁର ଲୋକ ବି ଆସିବେ, କ'ଣ ଗୋଟେ ପୋଡ଼ା ହଉଛି।
ଖଣ୍ଡମଣ୍ଡଳ।
ଜଗା କଣ ଭାଇନା ଆସିଛନ୍ତି, ଭାଇନା ଆସିଛନ୍ତି ଖବର ନ ଦେଇ ଫରମାଇଶ ଆଉ ପତ୍ର ପୋଡା ଛତୁ। ଭାଇନା ଖାଇବଟି?
କିନ୍ତୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ନା, ଆଜି ଏକାଦଶୀ, ମୁଁ ଖାଇବି ନାହିଁ।
ହଉ, ଟିକେ ପିଆଜ କାଟିଦବା।
ପିଆଜ ଖାଇବାନି, ପିଆଜ ତ ମୁଁ ଦବୁ ନାହିଁ।
ଖାଦ୍ୟ ନିଷେଧ ପରା।
ହଁ, ସେ କଣ ଆମେ
ତମେ ଖାଲି ରୁଟି ଖାଇଦେଇକା ଯିବ।
କିଛି ଖାଇବା ନାହିଁ ଆଜି, ଖାଇବା ନାହିଁ ନା ପିଇବା
ଖାଇବା ନାହିଁ, କିଛି ନାହିଁ,
ଆଜି ଉପାସ।
ଆଜି ଉପାସ।
ଟୋଟାଲ ଉପାସ।
ଟିକେ ଟିକେ ପାଟିରେ ମାରିଦବା।
ଭାଇନା ନ ରହିଲେ ଭଲ ଲାଗୁନି।
ଭାଇନା
ମୁଁ ଯିବି, ବୁଲିବାଲି ଦେଇ ଆସିବି।
ଦିନ ଆସି 3ଟା ବାଜିଲାଣି, କ'ଣ ଆଜି ଖାଇବା ନା ଖାଇବାନି?
ଖାଇବା ହବ, ଖାଇବା ସରିଲାଣି। ସେ ସବୁ ବସିବେଣି ବୋଧେ ସାଡେ।
ଆଜି ଲାଗୁନି, ଆଜି ମୁଁ ସକାଳୁ ଅବଶ୍ୟ କିଛି ଖାଇନି। ଦେଖାଯାଉ ଆଜି ଆମେ ଖାଇପାରୁଛୁ କି ନାହିଁ।
ଆରାମସେ ସରିବ, ଏତେ ବ୍ୟସ୍ତ ହବାର କଣ ଅଛି? କଣ ପୋଡିଆ କଥା ଆଉ, ଏଇ କଦଳୀ ପତ୍ର ନେଇକି ପୋଡିଦବା ଆଉ।
ଜିରା ଗୁଣ୍ଡ ପଡିବ।
କଣ ଭାଇ କହିଲେଣି ଏତେ ବେଳେ ଆକୁ ବାଟିବାକୁ ଦେଲେ, ତା ସହିତ କହୁଛନ୍ତି ପନିର ପକେଇ ବାଟି ଦିଅ, ଏକାବେଳେ ଗୋଳେଇକି ତାକୁ ପୋଡିଦବା, ଯାହା ହବ ଖାଇଦବା ତାକୁ। ପିଙ୍କୁ ଭାଇ, ପନିର ପକଉନ ଆଦେରେ ବାଟିଦବା।
ମୁଁ ତ କହୁଛି ସବୁ ଯାକ ବାଟି ବୁଟି ଆଣ, ସେଥିରେ ତନ୍ତି ଦବ।
ଆରେ ହଁ, ତାୱାରେ ପୋଡା।
ଇରେ ପିଙ୍କୁ ଭାଇ, ତମେ ମାନେ ରୋଷେଇ କରିବ ନା କଣ? ଏଠି ଦେଖିଲଣି ଫୋନରେ।
ନୂଆ ଆଇଟମ ଗୋଟେ ଗେଞ୍ଜି ଦେଇଛି, ପତ୍ର ପୋଡ଼ା ଜାଣିନାହିଁ।
କପି କରିଦଉଛ।
ତମେ ନା ଆଦରୁ ଦେଖା ହବ।
ଆମେ ଛୁଆବେଳେ ସବୁ କପି କରି ପାସ୍ ହେଇଥିଲୁ, ବୁଝିଲେ? ଆଉ ଏସବୁ ଜିନିଷ କପି ନ କଲେ ହବ କେମିତି?
କିନ୍ତୁ ଆଇଟମ ଆମର ଭଲ ହବ, ଏତିକି ତ ଦରକାର।
ଟେଷ୍ଟ ଖାଇବା।
ଟେଷ୍ଟ ଦରକାର। ସିଏ ତମେ ଯୋଉଥର ଦେଖୁଛ।
ଏଟା କଣ ଆଳୁ ବାହାରିଲାଣି ବି?
ହବ ହବ, ସବୁ ହବ, ଖାଲି ଅପେକ୍ଷା।
ଧୁଆ ହବ ନା ନାହିଁ?
ହଳଦୀ ପକେଇ
ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇଦେଲେ ଏକାଥରେ ମିକ୍ସ ହେଇଯିବ ସେ।
ତମର ସୋରିଷ ବାଟଣ ପେଷ୍ଟ ହେଇଥିଲା।
ତାପରେ ତା ଦେହରେ ଆଉ କଣ ପକେଇଥିଲ?
ସେଇଟା ପଇଲା। ତା ଦେହରେ ପିଆଜ, ଅଦା, ରସୁଣ, ସୋରିଷ ମିଶିକି ପଡ଼ିଥିଲା। ଦହିଟା କର। ଥାଉ, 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 ଇରେ, ଇରେ, କଣ?
ଭାଇନାଙ୍କ ଆମର
ସାଢେ
କହୁନ ଟିକେ ଦର୍ଶକ ମାନଙ୍କୁ କଣ କହୁଛନ୍ତି, ଲାଜ କରୁଛନ୍ତି ଆଉ।
ଭାଇନା, କେମିତି କଣ ଭିଡିଓ କେମିତି କଣ ଲାଗୁଛି କୁହ ଟିକେ?
ଭିଡିଓ ମିଠା ଲାଗୁଛି।
ଏଠିକାର ଅନୁଭୂତି।
ରସଗୋଲା ଭଳିଆ।
ଖାଇନାହାନ୍ତି।
ଭିଡିଓ ପୁରା ମିଠା ରସଗୋଲା ତ।
ଆଜି ଖାଇଲେ ଭାଇନା ଜାଣିବେ ଆଉ।
ଯିବା।
ପୁରା ପାଟି କଣ?
ଏବେ ଆମେ ଚୁଲି ଲଗେଇବାକୁ ଯାଉଛୁ, ଦେଖାଯାଉ ଚୁଲି କେତେ ସମୟ ଲାଗୁଛି। ତଳେ ତଳେ ବୁଲାଅ, ବାସ୍ ବୁଲେଇ ଦିଅ।
ରବିବାର ନାହିଁ, ଆଉ ଜଣେ କିଏ ଯଦି ହେଲା
ହଁ।
ଏଜାଜ ଯଦି ଟିକେ ହେଲ୍ପ କରିଦବ। ଆଚ୍ଛା, ଇଏ ଗୋଟେ ବଢିଆ ଭାଡ଼ି। ଆଉ ଯୋଉଟା ରହିଲା ଗୋଟେ ଥର ହେଇପାରିବନି ବୋଧେ।
ଏତିକି ରହିବ, ସେପଟେ ଦିଅ।
ସେମିତି ନା, ମୁଁ କହୁଥିଲି ଏମିତି ଭାଙ୍ଗିକି ଏମିତି ଭାଙ୍ଗେ।
ଇଏ ବି ଭଲ। ହଁ, ଏଗୁଡ଼ା ଭଲ।
ଏଟା ମୋଟାଟା ବି। ଆଉ ଗୋଟେ ବଡ଼ ପତ୍ରଟା।
ପିଙ୍କୁ ଭାଇ, ପିଙ୍କୁ ଭାଇ, କେତେ ସମୟ ଲାଗିବ?
ପତ୍ର ଆଣିନ କିରେ?
କେତେ ସମୟ ଦେବାକୁ ପଡ଼ିବ?
ମିନିମମ୍ ଇଏ 25-30 ମିନିଟ୍ ଲାଗିବ ପୋଡ଼ାଟା।
ଓହୋ, ତାପରେ ସେ ହେଇଯିବ ପୁରା ଠିକ।
ଚୁଲି ଲାଗିଗଲାଣି ଏକଡ଼େ।
15 ମିନିଟ୍ ଲାଷ୍ଟ।
ହଁ।
ସମସ୍ତେ ଲାଗିଛନ୍ତି ଆମର ପୋଡ଼ାପୋଡ଼ିରେ। ଦିନ 4ଟା ବାଜିଲାଣି, ଦେଖାଯାଉ କେତେବେଳେ ଭିଡ଼ିଓଟା ସରୁଛି।
ଦେ ରେ, ତେଲ ଦେ ରେ।
ଦେଖାଯାଉ ଆଜି 6ଟା ବାଜିଛି, 7ଟା ବାଜିଛି। ମେନ୍ ପୋଡ଼ାଳି ଏଠି କ'ଣ କରୁଛନ୍ତି ଆମେ ଟିକେ ଦେଖିବୁ।
ଚୁଲି ଜଳୁନାହିଁ ଆଉ, ହାଲତ ଖରାପ।
ଶୁଖିବନି ବା ସେ, ସେଇଥିରେ ତେଲରେ ଶୁଖିବ, ଛାଡ଼ିଦେ।
ହାତରେ ଦେବି।
ଟିକେ ସିଧା।
ଗୋଟେ ହେଲେ ଗୋଟେ ଗୋଟେ କରିବା, ରାତି ପାଇଯିବ।
ନା ବା, ଦିଟା ଏକାଥରେ ଦିଅ।
ଦିଟା ହଉନା, ଦିଟା।
ହଁ, ଧୀରେ ଧୀରେ।
ତିନିଟା ହେଇଯିବ ବା, ପକେଇଦିଅ।
ତିନିଟା ପୋଡ଼ିବ ତ।
ଆରେ ପୁଣି କାଢିକି ପୁଣି ଅଲ୍ଟରନେଟ୍।
ପାସୁଙ୍ଗା ନାହିଁ ବୋଧେ ଆଉ।
ଜଳିଲା ଜଳିଲା।
ଜଳିଛି ଏଥର।
ପତ୍ର ଆଣିଲେ ଠିକ ହବ ନା, ଯା ଟିକେ ନଡ଼ିଆ ପତ୍ର ଯା।
କାନା, ଆଉ କେତେ ସମୟ ଖଣ୍ଡେ ଲାଗିବ?
କେଜାଣି, ଆଉ ଏବେ ତ 10 ମିନିଟ୍ ଯାଇଛି, ଆଉ ଥରେ ଏଇଖିଣା ଏବେଠୁ ମିନିମମ୍ ଆଉ ମିନିମମ୍ 20 ମିନିଟ୍ରେ ହେଇଯିବ ଗୋଟେ ଆଇଟମ୍। ତାପରେ ଆଉ ଗୋଟେ ଆଇଟମ୍ ବସିବ। ଆଉ ଗୋଟେ ଆଇଟମ୍ ଆମର ସରିଛି ଛତୁ ପତ୍ର ପୋଡ଼ା। ନେକ୍ସଟ ଆଇଟମ୍ଟା ଆମର ହବ ପନିର ପୋଡ଼ା।
ପନିର।
ତାପରେ ଆଉ ଗୋଟେ ହେଉଛି ପରଟା।
ଜଷ୍ଟ ପାଣି।
ପରଟାଟା ଆମର ଜଗା ଭାଇ କରୁଛନ୍ତି ତ, ଆଉ କେତେବେଳେ ହେଉଛି ଦେଖାଯାଉ ଆଉ।
ଭିଉଟା ଆପଣମାନେ ଦେଖିପାରୁଥିବେ।
ଏଇଟା ବଢ଼ିଆ ଭିଉଟା ହେଇଛି, ସବୁ ଜିନିଷ ବି ଆଭେଲେବୁଲ୍ ହେଇଯିବ।
ପୁରା ସନସେଟ୍କୁ ଭିଉ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି।
କେତେ ହେଲା?
ରୋ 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 ରୋ।
ଦ ତ ତଳ ଦ।
ଏବେ ଆମର ଟିକେ ଦେଖିବା ଆରମ୍ଭ ହେଇଯାଇଛି।
ସାଉଣ୍ଡଟା ଶୁଣନ୍ତୁ କେମିତିଆ ଲାଗୁଛି। ଦେଖିବା, ଟିକେ ଚେକ୍ କରିବା ହେଇଗଲାଣି ନା ନାହିଁ। କାଢ଼ିବା ଗୋଟେ।
ହଁ, ଥାଉ ଥାଉ, ଦରକାର ନାହିଁ। ସେତିକି ଥାଉ। ଏ ଯୋଉ ଏ ନୂଆ ଖଡ଼ିକାଟା ଦେଲୁ। ତେଲ ଟିକେ ଦେ, ତେଲ ଦିଆଯାଇଛି।
ଶୁଣୁ, ସେଇ ପତ୍ରଟା ଖୋଲିକି ଦେଲୁ।
ଖୋଲିବା ତାକୁ ପୁରା କହୁଛି।
ଆସିଲାଣି ନାଇଁ?
ହୁଁ, କୋଉ ସ୍ମେଲ୍ ଆଉଛି?
ସ୍ମୋକି।
ପୋଡ଼ା ପୋଡ଼ା ଆସୁଛି।
Smoky smell.
Smoky flavour.
ଚପଲ ଏଠି ଆଉ
ଖୋଲୁନ ନହେଲେ ଭିଡ଼ିଓ କର।
ଆଜ୍ଞା।
ଆମର ଗୋଟାଏ ଚୁଲିରେ ହେଇପାରିଲାନି।
ଫାଇନାଲି ଆଉ ଗୋଟେ ଖୋଳା ହଉଛି।
ଆଉ ଗୋଟେ ଖୋଳା ହଉଛି, ଯେହେତୁ ଡେରି ହେଲାଣି।
ଗୋଟାଏ ବସିଛି, ଆଉ ଗୋଟେ ଖୋଳା ହଉଛି। ମାନେ ମାନିବାକୁ ପଡିବ ଆମ ଫିସ୍ଟା। ତୁ ତ ଆରଥର ଖୋଳିଥିଲୁ 6 ଫୁଟର, ଏଥର କେତେ ଫୁଟର ଖୋଳିବୁ?
10 ଫୁଟର, 10 ଫୁଟ।
କଣ ଘର ନିଅ କରିବ ନା କଣ?
ପାଇଖାନା ଟାଙ୍କି।
ସ୍ୱଚ୍ଛ ଭାରତ ମିଶନ।
ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ।
କାନା, କାଢ଼ିକି ଟିକେ ଓଲଟେଇ ଦେ।
ଗୋଟେ ଦିଟା ଖଣ୍ଡେ ହେଲାଣି, ଗୋଟାଏ କଣ?
ହଁ, ହବ ହବ, ଗୋରା।
ଘୋରେଇ ଦବ।
ଓଲଟେଇ ଦେଲୁ।
ହଁ, ଠିକ ଅଛି।
ଅଟା ବେଲୁଛି କି ରୁଟି ବେଲୁଛି?
ଖାଇବାକୁ ଦଉନ କିନ୍ତୁ ପ୍ରବଳ ଖଟଉଛୁ।
ଚାଖିଲି ଟିକେ, ଚାଖିଲି ଟିକେ। ସେକଡ଼େ ଆଉ ଗୋଟେ ଚାଖିବା ପାଇଁ ରେଡି ହେଇ ଅଛନ୍ତି, ଦେଖାଯାଉ।
ଇଏ ତ କଣ ଦର ସିଝା ଭଳିଆ ଲାଗୁଛି, ଖାଲି ହାନି ଖାଲି।
ଗୋଟେ ହାଣ୍ଡି ଆଣି।
ଜଗାଇ ଜଗାଇ ଜଗାଇ, ସେଇଟା ଦେଲ।
ତୁ ନାଡ଼ି ଶୁକେଇ ଦବୁ।
ଜଗାଇ, ସେଇଟା ଦେଲ।
8-10 ପଟ ରୁଟି ଅଧିକା ଖାଇ ଦେଇଥାନ୍ତି ପୁରୀ।
ଇରେ, ସେ ଆଣ, କାଠଟା ଆଣ। ଶଳାରେ।
ସୁନୀଲ ଭାଇ ଆମର ମେନ୍ ମାନେ ସେଫ୍ ଆଜି ଦେଖାଯାଉ।
ସୁନୀଲ ଭାଇ ଏଠି ନଥିଲେ।
ସୁନୀଲ ଭାଇ ଆଉ ଶିବ ଭାଇ।
ଏବେ ଯେମିତି ନା ଶିବ ଭାଇ ଥିଲେ, ଶିବ ଭାଇ ମାନେ ସୁନୀଲ ଭାଇ ଯେମିତି କ୍ୟାମେରାଟା ଆସିଲା, ସେ ସାଙ୍ଗେ ସାଙ୍ଗେ ଚାଲିଗଲେ ତେଜି।
ଖାଲି ଗୋଡ଼।
ଜୋରେ ପଡ଼ିଲାଣି।
ଭଲ ନେଇ ଆସିବ।
ଆରେ ରହିଲାଣି ତିନି।
ଏ ହେ, ଇଏଟା ବେଲିଲନି।
ଭାବିନି ଆଜି ଏକାଦଶୀ, ତମର ଉପବାସ ଆଉ କଣ ନା କଣ କହୁଛ?
ପ୍ରଭୁ ଜୟ ଜଗନ୍ନାଥ।
ପ୍ରଭୁଙ୍କ ଇଚ୍ଛା ଥିଲା ତମେ ଉପାସ।
ଆମର ପୁରା ପୋଡ଼ା ପୋଡ଼ି।
ବାହାର କରିଦେ ଛୋଟ ତାପରେ। ଏ ସେମିତି ନା ନା, ଇଏ ନୁହଁ, ଶୁଣୁ ଶୁଣୁ, ଟିକେ ଆରା ତା ଭିତରୁ ଅଙ୍ଗା ଟିକେ ଆଣି ଥୋଇଦେ।
କେମିତି?
ଆରେ ଏଇଥିରେ ଆଣିବୁ ବା।
ବର୍ତ୍ତମାନ ଗୋଟେ ହେଇଯାଇଛି ଆମର।
ଗୋଟେ ହେଇଯାଇଛି।
ଯୋଉ ବାସ ମାନେ ଅଲଗା ଲେବୁଲର ବାସ ଆସୁଛି।
ଓ।
ବାସ ମାନେ ଅଲଗା ଲେବୁଲ।
ପୋଡ଼ ପିଠା।
ଅଲଗା ଲେବୁଲର ବାସ ପୁରା। ଅଛିଟି ନା ରହିଗଲା ବି ଚୁଲି ତଳେ।
ସତରେ ବାସ୍ନା ହଉଛି ନା ମିଛରେ?
ଏ ଭାଇ, ଅଲଗା ପ୍ରକାର ହେଇଛି ପୁରା।
କଞ୍ଚା କଞ୍ଚା ବାସନା।
ନା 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 ନା, ଏ ହେଇ
ଆରେ ଶୁଣ,
ବର୍ତ୍ତମାନ ଆମର ଛତୁ ଗୋଟା ବାହାରି ଯାଇଛି ପାଖେ ଭାଇ।
ତ ହାଣ୍ଡିରୁ ଖାଇଗଲେଣି ଆଉ।
ଏତେ ଟେଷ୍ଟ।
ଏତେ ଟେଷ୍ଟ।
ଟେଷ୍ଟ ତ ଭଲ ଅଛି, କିଛି ଖରାପ ନାହିଁ। ସତରେ ବି ଅନେଇଲି, ଏଇ ଯୋଉ ଦମଟା ବଢିଆ ହେଇଛି ଏଇ ଦମଟା।
ଆଉ କଣ କେମିତି କଣ ଗୋଟାଏ ଆମର ବାହାରି ସାରିଲାଣି, କଣ କେମିତି ହେଇଛି?
ଆରେ ଧୂଆଁର ବାସ ମାନେ ଖାଇବା ତ ଅଲଗା କଥା, ଧୂଆଁର ବାସ ସେ ଯୋଉ ଆସୁଛି ଅଲଗା ଲେବୁଲର ଧୂଆଁ ବାସ। ମାନେ ଖାଇବାଟା ତ ମାନେ ମୁଁ ତ ଟିକେ ଚାଖି ଦେଇଛି, ସେ ଯୋଉ ହେଲା ଭଳିଆ ହେଇଛି।
କେମିତି କଣ ହେଇଛି ଉପରୁ ଦେଖା।
ଷ୍ଟାଣ୍ଡ କଣ କଲା?
ଏଇଟା ଆକ୍ଚୁଆଲି ଦେଖାଯାଉଛି ପତ୍ର ପୋଡ଼ା ଭଳିଆ ହେଇଯାଇଛି ରେ।
ଟୋଟାଲି ହେଇନି ରେ।
ଗରମ ହେଇଛି ସେ।
ହଁ, ଗରମ ହେଇଛି।
ଏଇଥିରେ ବହ, ଏଇଥିରେ ବହ।
ହେଇଥିବେ।
ବଢିଆ ଲାଗୁଛି।
ତାକୁ ଗୋଟେ ପ୍ଲେଟ୍ ନେଇ ପଳେଇବ।
ଏଇଥିରେ ପକା।
ବ୍ଲେଡ୍ ଆମ ଘରେ ଅଛି।
ଏଇଥିରେ ପକା।
ତମର ଯିବ କି ନାହିଁ?
ହଁ, ମୁଁ କହିଦଉଛି।
ହାଣ୍ଡିଏ ପାଣି, ବୋତଲ ପାଣି ଆଣି, ବୋତଲ ପାଣି ଟିକେ ଦେଲୁ ତାଦେହରେ।
ଢାଳି ଢାଳି ଫାଟି ଯାଇଛି ଗୋଟାଏ।
ସବୁ ଦେଇଦେ।
ଫାଟି ହେଇଛି ପୁରା। ତେଲ।
ପୁରା ପକେଇବ।
ପୁରା ଦେଇଦେ, ସବୁ ଦେଇଦେ। ହଁ, ଥାଉ।
କି ତେଲ? ତେଲ।
କଣ ମଧ୍ୟ
ହେଲା।
କର ଭିଡ଼ିଓ ଟିକେ କର।
ମାଇକ୍ ଫାଇକ୍ ଦେଖ।
ଏଇଠିକି ନେଇ ଆ। ବୁଝିଲୁ ଜଗା, ପୁରା ରେଡି, ବୁଝିଲୁ? ଦେଖିଲୁ ପୁରା କଣ କହିଲୁ? ଆଜି ଭାଇ ପତ୍ରରେ ଖିଆ ଖିଆ ନାହିଁ ଏମିତି।
ଆଉ ଖାଲି ଖାଲି।
ହଁ, ହାଣ୍ଡି ଧରି।
କିଛି ଦରକାର ନାହିଁ।
ଏଇଟା କଣ ପତ୍ର ପୋଡା ହେଲା ନା ସିଝା ହେଲା?
ଏଇଟା ପୋଡା ହେଇକି ସିଝା ହେଲା।
ପୋଡା ସିଝା ମିକ୍ସ।
ମିଶା ହେଲା ଏଇଟା। ତାପରେ ସେପଟେ ସେ ଯୋଉ କଣ ସେ କଣ କରୁଛି, ପୁରୀ କରୁଛି ନା?
ତୁ କଣ କରୁଛୁ ଆଜ୍ଞା?
ଉଗାଣ୍ଡା ମାନଚିତ୍ର କରୁଛି।
ସେ ସେଦିନ କରିଥିଲା, ତୁ ଆଉ ଗୋଟେ କଣ କର।
ଆକ୍ଚୁଆଲି କିନ୍ତୁ ଟେଷ୍ଟଟା ବଢିଆ ହେଇଛି।
ଲାଷ୍ଟକୁ ଖାଇଦେବା।
ପନିରଟା ଯୋଉ କହିଲା ଆଉ ଥିଲା ବୋଲି।
ରଖ।
ପିଙ୍କୁଆଇର ଯଦି ଚୁଲି ଭିତରେ ରହିଯାଇଛି।
ଆଜି ଭିଡ଼ିଓର ଟ୍ୟାଗ୍ ଲାଇନ୍ ହେଉଛି ପତ୍ର ପୋଡ଼ା ହେଲା ଫେଲ୍। ଦେଖାଯାଉ, ସୋନୁ ବି ଆଜି ବହୁତ କଷ୍ଟ କରିଛନ୍ତି, ତାଙ୍କ କାମ ଦାମ ଛାଡ଼ିକି ଆସି।
ସେ ବିଞ୍ଚିଆରେ ବ୍ୟସ୍ତ।
ଭିଡ଼ିଓ କରିବାଟା ଉଠେଇବି। ପତ୍ର ଆଉ ଗୋଟେ ଛୋଟଟେ ପକେଇଥିଲେ।
ଖରାପ ଲାଗୁନି, ଭଲ ଲାଗୁଛି। ଗୋଟେ ପ୍ରକାର ଆଉ ଗୋଟେ ନୂଆ ୟୁନିକ୍ ଖାଦ୍ୟ।
ବାସ୍।
ଏଇଟା ବଢ଼ିଆ ଦି ଜଣ ଦେ। ନାଇଁ, ଯେତିକି ଅଛି ଦି ଜଣ ଅଳ୍ପ ଅଳ୍ପ।
ପନିରଟା କିନ୍ତୁ ଫ୍ଲେଭର ପୁରା।
ମୁଁ ଟୀକା ଖାଉଛି, ପନିର ଟୀକା।
ପନିରଟା ଭଲ ଲାଗୁଛି।
ତମେ ବଣ ଭିତରେ ଫିଷ୍ଟ କରୁଥିଲ କଣ, ହଠାତ୍ ଏମିତି ପଳେଇ ଆଇଲ ଏଠିକି?
ନାଇଁ, ରାତି ହେଇଗଲା ତ, ଟିକେ ଜଲ୍ଦି ସରିଗଲା ଆମର, ସେଥିପାଇଁ ପଳେଇ ଆଇଲୁ।
ଘରଟା କଣ ପାଖରେ ଥିଲା ବଣର?
ତିଆରି ହେଲା।
ଆମେ ଆକୁ ରଖିଲୁ।
ପୋଡ଼ାଟା ଆକ୍ଚୁଆଲି ଟାଇମ୍ ଏତେ ଲାଗିଲା କି ଆମ ରାତି ହେଇଗଲା, ବାଧ୍ୟ ହେଇକି ଆମେ ଗୋଟେ ଘରେ ଯାଇକି ଖାଇଲୁ।
ଘର ଭିତରେ।
ଆକ୍ଚୁଆଲି ଜଲ୍ଦି ଟିକେ ସରିଗଲା ତ।
ଘରଟା ବି ପାଖରେ ଥିଲା।
ଘରଟା ପାଖରେ ଥିଲା।
କିନ୍ତୁ ଟେଷ୍ଟଟା ଅଲଗା ଲେଭେଲ।
ଭଲ ଲାଗୁଛି, ଭଲ ଲାଗୁନି।
ଆକୁ କୋଇଲା ଭିତରେ କରିକି ତଳେ କୋଇଲା ଉପରେ କୋଇଲା ଥୋଇକି ଶାଗ ଇଏ ପତ୍ର, ଖୋଇ ପତ୍ର କି ଇଏ ପତ୍ର ଥୋଇଲେ ହବ। ପତ୍ର ପୋଡ଼ି ଯାଉଛି।
ନା, ଆମେ ଯୋଉ ପତ୍ରଟା ଦେଲେନି, ସେ ଗୋଟାଏ ଦିଟା ପତ୍ର ଦେବା କଥା। ଆମେ ତିନି ଚାରିଟା ପତ୍ର ଦେଇଦେବେ, ସେ ତା ନିଆଁ ଗରମ ଭିତରେ।
ସେ ନିଆଁ ତା ଭିତରେ ଯିବ ବହୁତ।
ସେ ଝାଡ଼େଇ ଝାଡ଼େଇ ସେ ପତ୍ର ପୋଡ଼ିଲାନି, ସେ ଝାଡ଼େଇ ଝାଡ଼େଇ ଯାହା ହବା କଥା।
ତମେ କଣ ଦେଖିଲ ଆଲଫା ଡିଏକ୍ସ ନାଲିଆ ବୋତଲଟେ ଅଛି।
ଜାଣି ନ ପାରିବୁ, ଚାରି ପାଞ୍ଚ ଥର ହାଉଳି ହାଉଳି ହେଇକି ଯିଏ ଯାଇ ଯାହା ପାରେ। ନାଇଁ, ଯଦି ଆମେ ଏଇ ହାଣ୍ଡିରେ ନ କରିଥାନ୍ତେ ଖାଇନଥାନ୍ତେ।
ଖାଇଲ।
କଞ୍ଚାଟା।
ମାନେ ଆଜିର ଆମର ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ତ ଯେଉଁ କରୁଥିଲୁ ପତ୍ରପୋଡ଼ା ଛତୁ ଆଉ ପନିର, ଆକ୍ଚୁଆଲି ଆମେ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲୁ, ତ ସେଥିପାଇଁ ବହୁତ ଟାଇମ୍ ଟିକେ ଲାଗିଲା, ପୁରା ଅନ୍ଧାର ହେଇଗଲା। କିନ୍ତୁ ଆମେ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା।
ଟେଷ୍ଟଟା କିନ୍ତୁ ଆମେ ଲାଷ୍ଟରେ ଯେତିକି କଲୁ, ଟେଷ୍ଟଟା କିନ୍ତୁ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଥିଲା। ଆମେ ମାନେ ଏକ୍ସପେକ୍ଟ ବି କରିନଥିଲୁ କି ଏତେ ବଢ଼ିଆ ହେଇଥିବ ବୋଲି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଥିଲା, ଆମେ ଜାଣିନଥିଲୁ କି କେମିତି କ'ଣ ହୁଏ, ତ ସେଥିପାଇଁ
କଷ୍ଟର ଫଳ ମିଳିଛି।
ପ୍ରୋସେସଟା ଆମେ ଜାଣିନଥିଲୁ ବୋଲି ଟିକେ ଅସୁବିଧା ହେଲା ଆଉ।
ଜାଣିନଥିଲୁ। କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା।
କିନ୍ତୁ ଟେଷ୍ଟଟା ଭଲ ହେଇଛି ଆଉ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରିବେ, share କରିବେ, ସବସ୍କ୍ରାଇବ୍ କରିବେ ଆଉ ସବୁଠାରୁ ମେନ୍ ଜିନିଷ ଆମକୁ କମେଣ୍ଟ ବକ୍ସରେ ଜଣାଇବେ କି କେମିତି ଲାଗୁଛି ସେଇଟା ହେଉଛି
ଭିଡ଼ିଓକୁ like କରିବେ, share କରିବେ, subscribe ବି କରିବେ। ଆଉ ଆମେ ଆଗକୁ ଆଉ କ'ଣ କ'ଣ ଏକ୍ସଟ୍ରା କରିପାରିବୁ।
କରିପାରିବୁ। ଠିକ୍ ଅଛି।
ଆଉ ଲାଷ୍ଟ ସରିବ କହିଦେ।
ରହିବା, ବାଏ ବାଏ।